ଯୁଦ୍ଧର ବିଭୀଷିକା, ସୁନ୍ଦର ସହର ପାଲଟିଗଲା ନର୍କ। ହଁ ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ମାଳ ମାଳ ଭଙ୍ଗା କୋଠା, ମେଞ୍ଚା ମେଞ୍ଚା ଅସହାୟ ଜୀବନ, ପାଉଁଶ ମିଶା ଲୁହ ଆଉ କାନ୍ଦର କୋଳାହଳ। ଯୁଦ୍ଧ ଆଉ କ'ଣ କି? ଏ ତ ହେଉଛି ଯୁଦ୍ଧ। ମୋହ ଆଉ ଅହଙ୍କାରର ଯୁଦ୍ଧ କେମିତି ତଳିତଳାନ୍ତ କରିଦିଏ, ଏ ହେଉଛି ତାର ପାଉଁଶ ପାଲଟିଥିବା ପ୍ରମାଣ, ଯାହା ଉଡ଼ି ଉଡ଼ି ପ୍ରମାଣ କରୁଛି ମୁଁ ଯୁଦ୍ଧ ସବୁକିଛି କ୍ଷଣିକରେ ବିଲୀନ କରିଦିଏ। ହଁ ଦର୍ଶକ ବନ୍ଧୁ, ମର୍ତ୍ତ୍ୟର ନଗରୀକୁ ମୁଁ କ୍ଷଣିକରେ ମଶାଣିରେ ପରିଣତ କରିଦିଏ। ଯୁଦ୍ଧର ଜୁଇରେ ସବୁକିଛି ପୋଡ଼ି ଜାଳି ଛାରଖାର କରି ପକାଏ। ଯୁଦ୍ଧ କ'ଣ? ଯୁଦ୍ଧ ପରେ ସୁନ୍ଦର ସହର କେମିତି ଦେଖାଯାଏ? ଯୁଦ୍ଧର ପରିଣାମ କ'ଣ ହୋଇଥାଇପାରେ? ଯୁଦ୍ଧରୁ କିଏ ଲାଭ ପାଏ ଆଉ କିଏ କ୍ଷତି? ଦୁଃଖୀ କିଏ ହୁଏ, ଖୁସି କାହାକୁ ମିଳେ? ସେ ଇସ୍ରାଏଲ ହେଉ କି ଇରାନ, ଯୁଦ୍ଧ ଦେଖାଇ ଦେଇଛି ଦୁଇ ଜଣ ଯାକ ପରାସ୍ତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, କେବଳ ଜିତିଛି ମୁଁ। ମୁଁ ଅଗ୍ନିର ଶିଖାରେ ତୁମେ ସବୁ ଅଙ୍ଗାର ପାଲଟି ଯାଇଛ। ତୁମ ଅହଙ୍କାରର ଅଣ୍ଟାକୁ ମୁଁ ଭାଙ୍ଗି ଦେଇଛି। ତୁମମାନଙ୍କର ଶକ୍ତି ସାମର୍ଥ୍ୟକୁ ମୁଁ ପାଉଁଶରେ ସମାଧି ଦେଇଛି। ମୁଁ ଯୁଦ୍ଧ, ମୋ ଠାରୁ କେହି ଜିତି ନାହାନ୍ତି। ମୁଁ ମାଧ୍ୟମ ହୋଇଛି ତୁମମାନଙ୍କ ବିନାଶର। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ତଥ୍ୟ ବର୍ତ୍ତମାନ ପାଇଁ ଆସୁଛି ଯୁଦ୍ଧଭୂମିରୁ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ କିଏ ଜିତିଛି? ମଣିଷ ଜିତିଛି ନା ମଣିଷମାନଙ୍କ ମନରେ ସୃଷ୍ଟି ହୋଇଥିବା ସେ ଅହଙ୍କାରୀ ଯୁଦ୍ଧ ଜିତିଛି? କାରଣ ଯେଉଁ ତେହେରାନ ସହର ପୂର୍ବରୁ ଜନଗହଳିପୂର୍ଣ୍ଣ ଥିଲା, ସେଇ ସହର ଆଜି ପାଉଁଶ ଏବଂ ଧ୍ୱଂସାବଶେଷରେ ପରିଣତ ହୋଇଛି। ପ୍ରତ୍ୟେକ କୋଣ ଅନୁକୋଣରେ କେବଳ ନିଆଁ ଏବଂ କଳା ଧୂଆଁ ଦେଖିବାକୁ ମିଳୁଛି। ଇସ୍ରାଏଲର ସହର ତେଲ ଅଭିଭରେ ମଧ୍ୟ ସମାନ ଦୃଶ୍ୟ। ସହରର ବଡ଼ ବଡ଼ ଆକାଶ ଛୁଆଁ ପ୍ରାସାଦ ଓ ସରକାରୀ କୋଠାଗୁଡ଼ିକ ମିସାଇଲ ମାଡ଼ରେ ଧୂଳିସାତ ହୋଇଯାଇଛି। ସ୍ଥିତି ଏମିତି ଯେ ଅନେକ ସ୍ଥାନରେ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡୁଛି। ଏଠାରେ ଛୋଟିଆ ପ୍ରଶ୍ନଟିଏ, ଏହି ଯୁଦ୍ଧରେ ଜିତିଲା କିଏ? ଏହି କୁନି କୁନି ଛୁଆ ଯିଏ ଯୁଦ୍ଧ କ'ଣ ଜାଣିନାହାନ୍ତି, ନା ନିଜକୁ ଶକ୍ତିଶାଳୀ ବୋଲାଉଥିବା ସରକାର? କାରଣ ଏ ପାଉଁଶ ମିଶା ଲୁହ ତ କହୁଛି ଜିତିଛି କେବଳ ଅହଙ୍କାରର ଯୁଦ୍ଧ। ଏ ଯୁଦ୍ଧରେ ହଜାର ହଜାର ସାଧାରଣ ନାଗରିକଙ୍କର ଜୀବନ ମଧ୍ୟ ଯାଇଛି। ନିଜର ଘର ଦ୍ୱାର ହରାଇଛନ୍ତି ଏବଂ ନିଜ ପ୍ରିୟଜନଙ୍କୁ ମଧ୍ୟ ସେମାନେ ହରାଇଛନ୍ତି। ଉଦ୍ଧାରକାରୀ ଦଳ ବଡ଼ ବଡ଼ ଅଟ୍ଟାଳିକା ତଳେ ଚାପି ହୋଇଥିବା ଲୋକଙ୍କୁ ମଧ୍ୟ ବାହାର କରିବା ପାଇଁ ସଂଘର୍ଷ କରୁଛନ୍ତି। ଏ ଘଟଣାକୁ ନେଇ ଜାତିସଂଘ ସମେତ ବିଶ୍ୱର ଅନେକ ଦେଶ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ହେଲେ ଆମେରିକା ଓ ଇସ୍ରାଏଲ ଏ ଯୁଦ୍ଧରେ ଇରାନକୁ ପରାସ୍ତ କରିଥିବା କଥା କହୁଥିବା ବେଳେ ଇରାନ କହୁଛି ସେ ଯୁଦ୍ଧରେ ପରାସ୍ତ ହୋଇନାହିଁ। ତେବେ ଆପଣମାନେ ସେ ସବୁ ଦୃଶ୍ୟକୁ ଦେଖି କୁହନ୍ତୁ, ଧରାଶାୟୀ କିଏ ଆଉ ବିଜୟୀ କିଏ? କିନ୍ତୁ ଦେଖିବାକୁ ଗଲେ ଏଠାରେ ଯୁଦ୍ଧ ଜିତିଛି ଆଉ ଶକ୍ତିଶାଳୀ ଅହଙ୍କାରୀ ଭାବନା ପରାସ୍ତ ହୋଇଛି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ନମସ୍କାର।